ଆଧାର କାର୍ଡ ଦେଖାଅ ଆଉ 80,000 ଟଙ୍କା ନିଅ। ସରକାରଙ୍କ ବଡ଼ ଉପହାର। କେବଳ ଆଧାର କାର୍ଡରେ ମିଳୁଛି 80,000 ପର୍ଯ୍ୟନ୍ତ ଋଣ, ତାହା ପୁଣି ବିନା ଗ୍ୟାରେଣ୍ଟିରେ। ଭାରତ ସରକାରଙ୍କ ଏହି ଯୋଜନାରେ ମିଳିଛି ବିନା ଗ୍ୟାରେଣ୍ଟିରେ ଋଣ। ଏହା କିପରି ଉଠାଇ ପାରିବେ? ଏହି ଋଣ ବିଶେଷତା କଣ? କେଉଁମାନେ ଏହାର ଲାଭ ଉଠାଇ ପାରିବେ? କଣ କଣ ଡକୁମେଣ୍ଟସ ଦରକାର? ଏହା କିପରି ଆବେଦନ କରିପାରିବେ? ଚାଲନ୍ତୁ ଜାଣିବା ଏହି ଭିଡିଓରେ। ଯଦି ଆପଣ ଛୋଟ ମୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଟଙ୍କାର ଅଭାବ ଆପଣଙ୍କର ବାଧା ସୃଷ୍ଟି କରୁଛି, ତେବେ ଭାରତ ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆପଣଙ୍କ ପାଇଁ ଏକ ଆଶୀର୍ବାଦ ସାବ୍ୟସ୍ତ ହୋଇପାରେ। ଏହି ଯୋଜନା ଅନ୍ତର୍ଗତ ଆପଣ କେବଳ ଆଧାର କାର୍ଡ ଦ୍ୱାରା କୌଣସି ଗ୍ୟାରେଣ୍ଟି ବିନା 80,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ଲୋନ୍ ବିଶେଷ କରି ଛୋଟ ବ୍ୟବସାୟ ବା ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ କରାଯାଇଛି। ତାଙ୍କୁ ଏହା ତାଙ୍କର ବ୍ୟବସାୟ ବୃଦ୍ଧି କରିବାକୁ କିମ୍ବା ପୁଣି ଥରେ ଆରମ୍ଭ କରିବାକୁ ସହଯୋଗ କରିଥାଏ। ଚାଲନ୍ତୁ ଜାଣିବା ଏହି ଯୋଜନା ବିଷୟରେ ପୂର୍ଣ୍ଣ ତଥ୍ୟ ଏବଂ ଏହାର ଲାଭ କିପରି ଉଠାଇ ପାରିବେ। ଫାର୍ଷ୍ଟ ଜାଣିବା ପିଏମ୍ ସ୍ୱନିଧି ଯୋଜନା କଣ। 1 ଜୁନ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା କୋଭିଡ ମହାମାରୀ ସମୟରେ ଆର୍ଥିକ ଭାବେ କମଜୋର ହୋଇଥିବା ଛୋଟ ବ୍ୟବସାୟୀ ବା ଷ୍ଟ୍ରିଟ୍ ଭେଣ୍ଡରକୁ ସାହାଯ୍ୟ କରିବା ପାଇଁ ଅଣାଯାଇଥିଲା। ଏହାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ବ୍ୟବସାୟୀମାନଙ୍କୁ କମ୍ ସୁଧରେ ବିନା ଗ୍ୟାରେଣ୍ଟିରେ ଋଣ ଦିଆଯିବ, ଯାହାଦ୍ୱାରା ସେମାନଙ୍କ ତାଙ୍କର ବ୍ୟବସାୟ ପୁଣି ଥରେ ଆରମ୍ଭ କରିପାରିବେ। ଏହି ଯୋଜନାର ବିଶେଷତ୍ୱ କଣ ନା, ଏହି ଯୋଜନା ଗ୍ୟାରେଣ୍ଟି ବିନା ଋଣ ଦିଆଯାଏ, ସହଜ ପ୍ରକ୍ରିୟା ହୋଇଥାଏ, ସହଜ ଇଏମଆଇ ବିକଳ୍ପ ହୋଇଥାଏ, ସୁଧ ଉପରେ ସବସିଡି ମିଳିଥାଏ, ବ୍ୟବସାୟକୁ ବଢ଼େଇବାର ସହଯୋଗ ହୋଇଥାଏ। ଏହି ଯୋଜନାର ବୃଦ୍ଧି ପାଉଥିବା ଲୋକପ୍ରିୟତାକୁ ଦେଖି ସରକାର ଏହାର କ୍ଷେତ୍ର ବିସ୍ତାର କରିଛନ୍ତି, ଯାହାର ଫଳରେ ବର୍ତ୍ତମାନ ଅଧିକ ଲୋକ ଏହାର ଲାଭ ଉଠାଇ ପାରୁଛନ୍ତି। 80,000 ଟଙ୍କା ଋଣ କିପରି ମିଳିବ ନା, ପିଏମ୍ ସ୍ୱନିଧି ଯୋଜନା ଅନୁସାରେ ଏକାଥରକେ ଏହି ଟଙ୍କା ଦିଆଯିବ ନାହିଁ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଏ। ଏହି କ୍ରମବଦ୍ଧ ଧାରା ଆପଣଙ୍କ ଆର୍ଥିକ ବିଶ୍ୱସନୀୟତା ବଢ଼ାଏ ଏବଂ ଆପଣଙ୍କୁ ଧୀରେ ଧୀରେ ବଡ଼ ରାଶିର ଋଣ ପାଇଁ ଯୋଗ୍ୟ କରେ। ପ୍ରଥମ ପର୍ଯ୍ୟାୟ, ପ୍ରଥମ ଆବେଦନ ଆପଣଙ୍କ 10,000 ଟଙ୍କାର ଋଣ ପାଇପାରିବେ। ଏହି ରାଶି ସମୟରେ ସୁଝିପାରିଲେ ଆପଣ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯୋଗ୍ୟ ହେବେ। ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଋଣ ସଫଳତା ସହିତ ସୁଝିବା ପରେ ଆପଣଙ୍କୁ 20,000 ଟଙ୍କାର ଦ୍ୱିତୀୟ ଋଣ ନେଇପାରିବେ। ତୃତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଋଣ ମଧ୍ୟ ଠିକ ଭାବରେ ସୁଝିବା ପରେ ଆପଣ 50,000 ପର୍ଯ୍ୟନ୍ତ ଋଣ ପାଇଁ ଯୋଗ୍ୟ ହେବେ। ଏହିପରି ଭାବେ ଆପଣ ମୋଟ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଋଣକୁ ସୁଝିବା ପାଇଁ ଆପଣଙ୍କୁ 12 ମାସର ସମୟ ମିଳିଥାଏ, ଯାହାଫଳରେ ଆପଣ ସହଜରେ ମାସିକ କିସ୍ତି ମାଧ୍ୟମରେ ସୁଝିପାରିବେ। ସେଥିପାଇଁ ସରକାର ଏହି ଋଣ ଉପରେ ସବସିଡି ମଧ୍ୟ ଦେଇଥାନ୍ତି। ଗ୍ରାମୀଣ ଅଞ୍ଚଳରେ 35% ଓ ସହର ଅଞ୍ଚଳରେ 25% ଦିଆଯାଏ। ଏହି ସବସିଡି ଆପଣଙ୍କ ଋଣ ସୁଝିବା ଭାରକୁ ବହୁତ ହ୍ରାସ କରେ। କିଏ ଉଠାଇ ପାରିବେ ଏହି ଲାଭ ଏବଂ ଆବଶ୍ୟକତା ସର୍ତ୍ତମୂଳକ କଣ ଅଛି ନା, ପିଏମ୍ ସ୍ୱନିଧି ଯୋଜନାର ଲାଭ ପ୍ରଧାନତଃ ସେମାନଙ୍କ ପାଇଁ ଯେଉଁମାନେ ଛୋଟ ବ୍ୟବସାୟୀ, ଯେପରିକି ହୋଟେଲ ବେପାରୀ, ଫଳ ବିକ୍ରେତା, ଫାଷ୍ଟ ଫୁଡ ଷ୍ଟଲ ଚଲାଉଥିବା ଲୋକମାନେ ଇତ୍ୟାଦି। ଏହି ଯୋଜନାର ଲାଭ ପାଇବାକୁ ଆପଣ ଭାରତର ନାଗରିକ ହେବା ଉଚିତ ଏବଂ ଆପଣଙ୍କ ପାଖରେ ବୈଧ ଆଧାର କାର୍ଡ ଥିବା ଦରକାର। ଆପଣଙ୍କର ଆଧାର କାର୍ଡ ଆପଣଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ, କାରଣ ଋଣ ପାଇଁ ଇ କେୱାଇସି ଓ ଆଧାର ଭେରିଫିକେସନ ଦରକାର ହୁଏ। ଏକ ଅତିରିକ୍ତ ପ୍ରୋତ୍ସାହନ ଭାବରେ ଯଦି ଆପଣ ସମୟରେ ଋଣ ରାଶି ଶୋଧ କରନ୍ତି, ତେବେ ସରକାର ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ କ୍ୟାସବ୍ୟାକ୍ ସୁବିଧା ମଧ୍ୟ ମିଳିପାରିବ। ଆବେଦନ କିପରି କରିବେ ନା, ଏହି ଯୋଜନା ଅନଲାଇନ ଓ ଅଫଲାଇନ ଦୁଇଟିରେ ଆବେଦନ କରିପାରିବେ। ଅନଲାଇନ ଆବେଦନ କିପରି କରିବେ ନା, ପ୍ରଥମେ ପିଏମ୍ ସ୍ୱନିଧି ପୋର୍ଟାଲକୁ ଯିବେ, ନିଜର ବ୍ୟକ୍ତିଗତ ସୂଚନା, ଆଧାର କାର୍ଡ ବିବରଣୀ ଓ ବ୍ୟବସାୟ ସମ୍ପର୍କିତ ତଥ୍ୟ ଦାଖଲ କରିବେ। ଇ କେୱାଇସି ପାଇଁ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରରେ ଆସିଥିବା ଓଟିପି ପକେଇବେ। ଅଫଲାଇନରେ ଆବେଦନ କିପରି କରିବେ ନା, ନିକଟସ୍ଥ ସରକାରୀ ବ୍ୟାଙ୍କ କିମ୍ବା କମନ ସେବା କେନ୍ଦ୍ରକୁ ଯାଆନ୍ତୁ, ଆବେଦନ ପତ୍ର ପୂରଣ କରନ୍ତୁ ଓ ଆଧାର କାର୍ଡ, ବ୍ୟାଙ୍କ ଖାତା ବିବରଣୀ ଓ ବ୍ୟବସାୟ ସମ୍ପର୍କିତ ତଥ୍ୟ ଦାଖଲ କରନ୍ତୁ। ଆପଣଙ୍କ ଆବେଦନ ଉପରେ ୟୁଏଲବି ଦ୍ୱାରା ଯାଞ୍ଚ କରାଯିବ ଓ ଯଦି ଯୋଗ୍ୟ ଥିବେ, ତେବେ ଋଣ ମଞ୍ଜୁରୀ ହେବ। ଆବଶ୍ୟକତା ଡକୁମେଣ୍ଟସ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ଯୋଜନା ପାଇଁ ଗୁଣାତ୍ମକ ଭାବରେ କମ୍ ଡକୁମେଣ୍ଟ ଆବଶ୍ୟକତା ହୁଏ, ଯେପରିକି ଆଧାର କାର୍ଡ, ବ୍ୟାଙ୍କ ଖାତା ବିବରଣୀ, ବ୍ୟବସାୟ ସମ୍ପର୍କିତ ତଥ୍ୟ। କିଛି କ୍ଷେତ୍ରରେ ପାନ କାର୍ଡ କିମ୍ବା ଅନ୍ୟ କେୱାଇସି ଡକୁମେଣ୍ଟ ଦରକାର ହୋଇପାରେ। କେଉଁ ବ୍ୟାଙ୍କ ଏହି ଋଣ ପ୍ରଦାନ କରିବ ନା, state bank of India, bank of Baroda, union bank of India, Punjab national bank, Canara bank. ଯଦିଓ ଏହି ଯୋଜନାରେ ଆଧାର କାର୍ଡ ମୁଖ୍ୟ ଡକୁମେଣ୍ଟ ଅଟେ, ତଥାପି ଏହା ଋଣ ପାଇଁ ପର୍ଯ୍ୟାପ୍ତ ନ ହୋଇପାରେ।
ପାରେ। କିଛି ବ୍ୟାଙ୍କ ଦ୍ୱାରା ଅତିରିକ୍ତ ଡକୁମେଣ୍ଟ, ଯେପରିକି ଆପଣଙ୍କ ପ୍ରମାଣପତ୍ର, ପ୍ୟାନ କାର୍ଡ କିମ୍ବା ବ୍ୟବସାୟର ବିସ୍ତୃତ ବିବରଣୀ ଦରକାର ହୋଇପାରେ। ଏହା ସହିତ ଆପଣଙ୍କ କ୍ରେଡିଟ୍ ସ୍କୋର ଓ ଆୟସ୍ଥଳ ମଧ୍ୟ ଆପଣଙ୍କର ଋଣ ଯୋଗ୍ୟତାରେ ପ୍ରଭାବ ପକାଇପାରେ। ଏହି ଯୋଜନା ଛୋଟ ବ୍ୟବସାୟୀମାନଙ୍କୁ ଆତ୍ମନିର୍ଭର ଓ ଆର୍ଥିକ ଭାବେ ସଶକ୍ତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କେନ୍ଦ୍ର ସରକାର ଦ୍ୱାରା ନିଆଯାଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।